ଓହୋ ଗୁରୁ, ଆପଣଙ୍କୁ ତ ମୁଁ ବୋଉ ବେଶରେ ସଜେଇ ଦେଲି, ହେଲେ ସେ ଶାଳୀଟା ମତେ ତ ଚିହ୍ନି ଯିବ।
ସମାନ।
ହେଲେ ମୁଁ ବି ଟିକେ ମୋ ଗେଟଅପ୍ ଟା ଟିକେ ଚେଞ୍ଜ କରିଦିଏ।
ଶୀଘ୍ର କରି ପକାବେ।
ହଁ ଗୁରୁ।
ଆଉ ଡେରି କରନା।
ହଁ ଗୁରୁ। ଗୁରୁ ମାରଣ, ଆପଣ କେମିତି ସୁନ୍ଦରୀ ଦିଶୁଛନ୍ତି, ଇଚ୍ଛା ଲାଗୁଛି ଆପଣ ପାଖରୁ।
ଶଳାଟା ମତେ ନୁହଁ ବେ, ଶଳା ମତେ ଦେଖି ତୁ ଏମିତି ଛଟପଟ ହେଇ ଗଳି ଯାଉଛୁ। ଆମେ ଶଳା ସେ ଚୁଡ଼ିବାଲିଟାକୁ ଦେଖିଲେ ତ ତୋର ଖାଲି ଗଳି ଯିବ ବେ। ସେଇ ଚୁଡ଼ିବାଲିଟା ଯେମିତି ହେଇଛି ନା, ମୁଁ ତ ଆଉ ଧୈର୍ଯ୍ୟ ଧରି ରହିପାରୁନି ବେ। ଆମେ ଯା, ଆଉ ଡେରି କରନି, ଅତି ଶୀଘ୍ର ନେଇକି ଆ।
ଗୁରୁ, ଆପଣ ମୁଁ ତ ଶାଢ଼ୀ ପିନ୍ଧିଦେଲେ, ହେଲେ ସେଇ ଚୁଡ଼ି ବାଲିଟା ଆମର ଚାଲିବା ଚଳନ ସେଇ ଜିନିଷ ଟିକେ ପ୍ରାକ୍ଟିସ କରିଦବା। ଯଦି ନ କଲେ ସେ ଶାଳୀଟା ଜାଣିଦେବ। ଆଉ ବିଳମ୍ବ କରିବା ନାହିଁ, ଚାଲିବା, ଡ୍ୟାନ୍ସ ଟିକେ ଅଡିଏନ୍ସରେ ଟିକେ ନାଚିବା ନା।
ଆରେ ନାଚିବ ନା, ନାଚିବ ନା।
ତାହେଲେ ଶୀଘ୍ର ଗୁରୁ ଆସ ନାଚିବା।
ହ୍ୟାଲୋ।
ଏ ସଡୁ ଲାଲୁ, ଏଇଟା କେଟା ବଜଉଛ ହୋ? ଏନ୍ତା ଗୋଟେ ପିଟା ଗୋଟେ ପିଟ ଯେ ମୋର ସବୁ ଏଇଟା ଖୁସଲି ଗଲା ପୁରା।
ଉଡ଼ି ବାବା।
ଏବେ ମକେ ଜୀବନ କେ ହାୟ ଲାଗଲା ରେ ବୁଆ। ଆରେ ଗୁରୁ, ଆଉ ବିଳମ୍ବ କରିବା ନାହିଁ।
ଠିକ ଅଛି ରେ ଅନାଦି।
ଗୁରୁ।
ମୁଁ ସେଇ ଘର କୋଣରେ ବସି ପଡୁଛି।
ହଁ ଗୁରୁ।
ଯାବେ ତାକୁ ନେଇଆ।
ଜି ଗୁରୁ। ହେଲେ ସେ ତ ମୁଁ ଏମିତି ଭଏସରେ ମତେ ଜାଣିଦେବ, ଟିକେ ବୁଢୀ ଭଏସରେ ଟିକେ ଡାକିବା। ଏ ଚୁଡ଼ିବାଲି ନନୀ,
ବେଡ଼ା ଲାଜ।
ଚୁଡ଼ିବାଲି ନନୀ।
ମାୟାପୁର ରହିଛେନ୍ ବୁଢୀ।
ଚୁପ୍।
ଟିକେ ହେଲେ ମୋର ଚୁଡ଼ି ବିକ୍ରି ନାଇଁ ହେଲା। ସେ ବଜାର ପଟେ ଛାଡ଼ି କରିକି ଏନେ ଆଇଲି କେ, ଇ ବସ୍ ଷ୍ଟାଣ୍ଡ କେ ବି ଆଇଲି ଯେ ଦୋକାନ ମାନେ ତ ଠପ ଅଛେ, ଫେନ୍ସି ଷ୍ଟୋର ବି ନି ଅଛେ କେ, କେନ୍ତା କର ମୋର ଚୁଡ଼ି ବିକ୍ରି ହେବା? ଛାଡ଼, ଆଜି କାର ମୁଁ ଦେଖିକିନା ଆଇଲି ଯେ ମୋର ଏତ୍କି ସୁନ୍ଦର ସୁନ୍ଦର ଚୁଡ଼ି। ଶୁଣଲ ତ ଗୋ, ଗୁଟେ ହେଲେ ବି ନାଇଁ ବିକ୍ରି ହେଇ। କା କରବି, ମୋର ଫୁଟା କିସ୍ମତ। କାର ମୁଁ ଦେଖିକିନା ଆଇଲି ଯେ। ହଉ, ଫୁଟା କିସ୍ମତ ହେଲେ କେ ହେଲା ଗୁନେ, ମୁଇଁ ଚୁଡ଼ି ତ ଆନିଛେ ନା। କହିମି କେ? ଆରେ ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ଦେଖି ପକ ଗୋ, ସସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ମା। ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ରଖି ପକ ଗୋ, ସସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ଗୋ। ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ଗଲି କେ ଗଲି, ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ଗଲି କେ ଗଲି। ଏ ନାଇଁ କିନଲେ ପସ୍ତାବ, ଏ ନାଇଁ ରଖଲେ ପସ୍ତାବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ। ବୁଢ଼ା ଦିକେ ଯେନ୍ତା ସଜବା ସେନ୍ତା ରଖିକେ, ବୁଢ଼ା ଦିକେ ଯେନ୍ତା ସଜବା ସେନ୍ତା ରଖିକେ। ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ତ ଗଲି କେ ଗଲି। ନାଇଁ କିନଲେ ପସ୍ତାବ, ନାଇଁ ରଖଲେ ପସ୍ତାବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁର ମୁଲୁର ହସୁଥିବ। ଏ ମା, ବସ୍ ଷ୍ଟାଣ୍ଡରୁ ବି ନେଇକେ ବନ୍ଦ ପଡ଼ା ବି ଆଇଲି, ହେଲେ ନା ମୋର ଗୋଟେ ବି ଚୁଡ଼ି ନାଇଁ ହେଲା। ଛାଡ଼ ହୋ, ଆଜି ଚୁଡ଼ି ନାଇଁ ବିକ୍ରି ନାଇଁ ହେଲା, ମୁଇଁ ତ ଥକି ଗଲି ନା। ମୁଇଁ ସେଇ ଛାଇ ତଲକେ ନେଇକେ ଯାଇକରି ଟିକେ ବସି ପଡ଼ସି।
ଏ ଚୁଡ଼ି ବାଲି ନନୀ, ଏ ଚୁଡ଼ି ବାଲି ନନୀ, ଏ ଚୁଡ଼ି ବାଲି ନନୀ।
ବୁଢ଼ୀ ମା, ଏ ବୁଢ଼ୀ ମା,
ହରେ ନାତେ
ମତେ ଡାକଲ କେଁ ଗୋ?
ହରେ ମା।
ଏ ବୁଢ଼ୀ ମା, କଥାଟେ କହେମି, ଖରାପ ନି ଭାବ ଗୋ।
ହଁ। କହ ଗୋ। ନେଇ ଭାବେ ରେ ମା।
ଶୁଣ ତ,
ହଁ।
ତମେ ତ ଲୋକ ମତେ ଚୁଡ଼ି ବାଲିକେ କାଁ ଯେ ଡାକଲ ଗୋ? ତମେ ତ ଚୁଡ଼ି ଚୁଡ଼ା ନାଇଁ ପିନ୍ଧ ଗୋ।
ଏ ବୁଆ, ଏ ବୁଆ, ମୁଇଁ ସିନା ରାଣୀ ଗୋ, ହେଲେ ମୋର ବହୁତ ଅଛି ଯେ ମୋର ହେ ବାଘ ଟୁରା ଲିକର ମୁଡା ମୋର ପୁଅ ରେ ମା, ମୋର ବହକେ ହେ ଧରା ଠେଙ୍ଗା ନ ଗୋଟେ ଠେଙ୍ଗା ଦେଲା ଯେ ରେ ମା, ତାର ହାତର ଚୁଡ଼ି ନି ମା ଝଡ଼ିଗଲା। ଯେ ଆଜ ମୁଇଁ ଏ ନ ଭତ୍ତା ପଇସା ମିଲଲା କେ ରେ ମା, ତୋକେ ଦେଖଲା କେ ଡାକୁଛେ ଚୁଡ଼ି ପିନ୍ଧବା ମୋର ବହ।
ସତେ କି ବୁଢ଼ୀ ମା?
ହଏ ରେ ମା, ଯେ ତମେ ଗୋଟେ ଲୋକ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା, ତମର ପିଲାଟା ତମର ବହକେ କେନ୍ତା କରି କେଚଲେ ଗୋ, ହେଟା ଟିକେ କହନି କେ?
ହଁ। ଏ ବୁଆ, ମୋର ବହକେ ତ ସେ ଲିକ ମୁଡା ଟୁରା ଭବଲା ଧୋତା ପୁରା ପୁଅ ରେ ମା, ଧରା ଠେଙ୍ଗା ନ ଏନ୍ତା ଛେଚା ଛେଚିଛେ ଯେ ତାର ହାତର ଚୁଡ଼ି ନି ମା ଝଡ଼ିଗଲା।
ଓହୋ, ଯେ ବୁଢ଼ୀ ମା, ତମର ପିଲା ତ ତମର ବହକେ ଏନ୍ତା ତୁରେ କେଚି ଦେଇଛେ ଯେ ତମେ ବି ଜାନି ନାଇଁ ପାରବାର।
ହଁ। ନେଇ ଜାନି ପାରବାର ରେ ମା।
ଯେ ତାକର ତକଡ଼େ ଟାଇକର ହାତ ଫୁଲି ଯାଇଛେ ଗୋ, ମୁଇଁ ସେ ହିସାବେ ଚୁଡ଼ି ଗଲାମି।
ଏ ବୁଆ, ଏ ବୁଆ, ମୋରଟା ସୁନା ମୁଇଁ ଜାନିଛେ, ତାରଟା ଏଡ଼କିଟା ଅଛି କି ଏଡ଼କିଟା ମୁଇଁ କେନ୍ତା କରି ଜାନବି ରେ ମା?
ଓ, ତୁମେ ନାଇଁ ଜାନ କେ?
ନେଇ ଜାନେ ରେ ମା।
ଠିକ ଅଛେ ଗୋ।
ଆରେ ମା, ଆମର ଘରକେ ଯୁଆ ଚୁଡ଼ି ପିନ୍ଧା ବୁଆ।
ଯେ ବୁଢ଼ୀ ମା, ମୁଇଁ କେତେ ଟଙ୍କା ନେ ଚୁଡ଼ି ପିନ୍ଧାଥିଲେ ଜାନଛ କେ ଗୋ?
ହଁ। ଏ ବୁଆ, କେତେ ଟଙ୍କା ନେସୁ ରେ ମା? ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା, ମୁଇଁ ଜହ ଟଙ୍କା ନାଇଁ ନିଏ ଗୋ।
ହଁ। କେତେ ନେସୁ ରେ ମା?
ମୁଇଁ ନାଇଁ କେ ଇ ଗୋଟେ ହାତେ ପିନ୍ଧାଲେ 100 ଟଙ୍କା ନେସି ଗୋ।
ହଁ। ହଁ। ଏ ବୁଆ, ତୁଇ କେତେ ସୁନ୍ଦରୀଟା ଗୋ, ବାକି ଲୋକ ହେଲେ ଖୁବ ଟଙ୍କା ନେସତ ରେ ମା। ମୁଇଁ ତୋକେ ଆକା ନେବି ନା, ଆର୍ ମୋର ବହକେ ଚୁଡ଼ି ପିନ୍ଧାମି। ଆରେ ମା, ଲେଟ୍ ନାଇଁ କରନା, ମୋର ସଙ୍ଗେ ଆ।
ସତେ ଗୋ ବୁଢ଼ୀ ମା, ଆମେ କଥା ହେ କଥା ହେଇବି ଖୁବ ବେଲ ହେଲାନ ନା?
ହଁ। ହଁ। ହଏ ରେ ମା।
ଚାଲ, ମୁଇଁ ବି ଦେଖମି ତମର ବହକେ ତମର ପିଲା କେନ୍ତା ତୁଡ଼େ କେଚିଛେ ଯେ।
ଆରେ ମା।
ଆର୍ ଚୁଡ଼ି ପିନ୍ଧାମି, ଜହ କଥା ନାଇଁ ହେମାନ ଜିମା।
ହଁ ରେ ମା।
ଆଗୋ ବୁଢ଼ୀ ମା, ଆର୍ କେତେ ଦୂରଟେ ଅଛେ?
ଇ ପାଶେ ଆକା ଅଛେ ନା, ଆମର ଘର ଖେଟଲୁ ନା।
ହେନ୍ତା କେ?
ହଏ।
ଟିକେ ଜଲ୍ଦି ଜଲ୍ଦି ଟିକେ ଏନ୍ତା ଏନ୍ତା କର, ଚାଲ ନା।
ହଁ ଗୋ ମା। ରେ ମା, ଏଇଟା ଆମର ଘର ନା, ହେ ନ ମୋର ବହ ଅଛେ, ଚୁଡ଼ି ପିନ୍ଧାବୁ। ମୋର ବହ ଟିକେ ଟିକେ ଭୈରୀଟା ଆର୍ କନ୍ଦିଟା, ସିଧା ସିଧା ଚୁଡ଼ି ପିନ୍ଧାବୁ ରେ ମା। ଆର୍ ପଲେଇବୁ।
କା କହିଲ ଗୋ ବୁଢ଼ୀ ମା?
ମୋର ବହ ଟିକେ କନ୍ଦିଟା ଗୋ, ସିଧା ସିଧା ଯିବୁ ଆର୍ ଚୁଡ଼ି ପିନ୍ଧାବୁ ଆର୍ ପଲେଇବୁ।
ଓ, ତୁମର ବହ ମାଡ଼ ହେଥିର୍ ଲାଗି ତ ମାଡ଼ ଖାଉଛନ୍ ନେ ଗୋ ବୁଢ଼ୀ ମା।
ହଏ ରେ ମା, କନ୍ଦିଟା ଗୋ ତ ମୋର ବହୁତ ଠେସୁଛେ।
ହଉ, ଠିକ ଅଛେ ବୁଢ଼ୀ ମା, ମୁଇଁ ତମର ବହକେ ନା ଇ ସନିଆ ସାଇ ସଲେଇ ଦେମି ଯାଉଛେ।
ହଁ। ହଁ ରେ ମା, ହଁ।
ହଁ।
ତୁଇ ଚୁଡ଼ି ପିନ୍ଧା, ମୁଇଁ ହେ ସାଇଡ ନ ଖଡ଼େ ଅଛେ। ହଁ।
ହଁ, ଠିକ ଅଛେ ବୁଢ଼ୀ ମା।
ବାଘାକୁ ଚୁଡ଼ି ପିନ୍ଧାଇବା ଏତେ ସହଜ ନୁହଁ। ଆବେ ଚୁଡ଼ି ବାଲେ, ମୁଁ ଯଦି ଗଙ୍ଗା କୂଳକୁ ଆସି ସାରିଛି, ମୁଁ ମୋ ଦେହର ପାପଟାକୁ ଆଜି ନିଶ୍ଚୟ ଧୋଇବି।
ଚାଲିଆଲୋ, ଚାଲିଆ।
ତମେ କିଏ?
ଆରେ ଆ,
ବୁଢ଼ୀ ମା, ବୁଢ଼ୀ ମା ବେଶରେ ନା ମତେ ମିଛଟେ କହି ଏ ନିରୀହ ଝିଅଟା ଚୁଡ଼ି ବାଲିକୁ ନା ମିଛରେ ଡାକିକି ଏ କଣଟା?
ଆରେ ଆ।
ହେ ତୁଇ ନାଇଁ ଜାନବାର କି ରେ ମା? ହେ ଗୋଟେ ଦିନ ହଗୁଥିଲି ଆରେ ଦେଖଲୁ ଯେ ହେ କେନ୍ତା ଲାଗଲା।
ଆବେ କେତେ ଦିନ ଏକା ସେକା ବୋଲି ଖାଲି ଚୁଡ଼ି ବିକିବୁ? ଆବେ ଥରେ ମୋ ବଗିଚା ଘରକୁ ଚାଲିଆଲୋ, ତୋତେ ଆରାମରେ ରଖିବି। ଆରେ ଆସିବୁ ନା?
ନାଇଁ ବାବୁ, ବାବୁ,
ଆରେ ଚାଲିଆ, ଆରେ ଆଲୋ, ଆରେ
ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ,
ଆବେ ଚୁଡ଼ି ବାଲି, ଆବେ ବାଘେଶ୍ୱର ବାଘଟା ଜମାରୁ ଧର୍ମ ଆଉ କର୍ମକୁ ବିଶ୍ୱାସ କରେନି। ଆବେ ତୋ ଯୌବନ ସହିତ ଆଜି ମୁଁ ଖେଳିବି ଲୋ, ଆରେ ଖେଳିବି,
ଛାଡ଼ିଦିଅ ବାବୁ। ମୁଁ ଜଣେ ଚୁଡ଼ି ବେପାର କରି କରି ମୋ ପେଟ ପୋଷୁଛି। ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ବାବୁ, ତାକୁ କିଏ ଖାଇବାକୁ ଦେବ? ମୋ ବିନା ତାଙ୍କେ ମୁଠେ ଦାନା ମିଳିବନି ବାବୁ। ମତେ ଦୟାକରି ଛାଡ଼ିଦିଅ ବାବୁ, ଛାଡ଼ିଦିଅ,
ଛାଡ଼ିଦବା। ଆବେ ଅନାଦି,
ଗୁରୁ
ବାଘ ଗୁମ୍ଫାକୁ ଯେତେବେଳେ ହରିଣ ଛୁଆଟା ଆସିଛି, ଆବେ କଣ ଛାଡ଼ିଦବା?
ଆସିଛି। ନା ଗୁରୁ ନା।
ଆରେ ନାଇଁ ଲୋ, ଆଉ ଏଇ କଥାଟା ଯଦି ଏ ରାଜ୍ୟର ଲୋକମାନଙ୍କ ଆଗରେ ପ୍ରକାଶ କରିବୁ ନା, ଆମେ ତୋତେ ଜୀବନରେ ମାରିଦେବୁ ଲୋ। ଆରେ ଆ
ଛାଡ଼ିଦିଅ ବାବୁ। ଯଦି ତମେ ନ ଛାଡ଼ିବ ନା, ମୁଁ ଏ ଦୁନିଆରେ ଚୁଡ଼ି ବେପାର କରୁଛି ନାହିଁ। ମୁଁ ଯୋଉ ଗଲିରେ ଯାଉଛି ସେଇ ଗଲିରୁ ଯାଇ ଯାଇକି ଚିତ୍କାରକୁ କହିବି ଯେ
ଏଇ ବାଘେଶ୍ୱର ବାଘ ପାଖରେ ଆଇବେ ନାହିଁ। ଓ ତୋତେ ଛାଡ଼ିବିନି, ଛାଡ଼ିବିନି ବେ, ତୋତେ ମୁଁ ତଣ୍ଟି ଚିପି ମାରିବି।
ଛାଡ଼ିଦିଅ ବାବୁ।
ଆବେ ଅନଦେ, ଶାଳୀଟାକୁ ଧରବେ,
ଠିକ ଅଛି ଗୁରୁ,
ଆମ୍ପେକି ଧରବେ।
ଠିକ ଅଛି।
ବାବୁ।
ଦେଇଗଲା ଫୁଲ ପାଖୁ ତାକୁ କିଏ ଦଳି ଦେଇଗଲା, ଇଜତରେ ବାଘ ଦେଇ ସବୁ ଲୁଟି ନେଲା। କାନ୍ଦୁଛି ଫୁଲ କଇ କଇ, ଜୀବନ ତାର ଆଶା ନାହିଁ। ଦେଇଗଲା ଇଜତ ସେ, ନେଇଗଲା ଇଜତ ସେ, ଦେଇଗଲା ବିଷ। ସ୍ବାର୍ଥ ପର, ସ୍ବାର୍ଥ ପର, ସ୍ବାର୍ଥ ପର ଏଠି ସବୁ ମଣିଷ। ସ୍ବାର୍ଥ ପର ଏଠି ସବୁ ମଣିଷ। ସ୍ବାର୍ଥ ପର ଏଠି ସବୁ ମଣିଷ। ସ୍ବାର୍ଥ ପର ଏଠି ସବୁ ମଣିଷ।
ଗୁରୁ, ସେଇ ଚୁଡ଼ି ବାଲିଟା ମରିଛି ନା ବଞ୍ଚିଛି, ଟିକେ ଦେଖି ଦେଖ।
ଆବେ ଶଳାଟା, ତୁ ଜମାରୁ ତୁ ବୁଝିପାରୁନୁ।
ହଁ ଗୁରୁ।
ଆବେ ମୁଁ ତାକୁ ମାରିଛି ବେ। ସେ ମଲେ କେତେ, ବଞ୍ଚିଲେ କେତେ।
ଜୀବନଟା କାନ୍ଦୁଅଛି ଏଇ ସତ ପାଇଁ, ଜୀବନରେ ଦୁଃଖ ଦେଲା ଆଜି ଯେତେ ନାହିଁ। କାନ୍ଦୁଛି ଆଜି କଇ କଇ ସାରା ଜୀବନ ମୋହ କରି। ଜୀବନଟା ହେଇଗଲା, ଜୀବନଟା ହେଇଗଲା ଆଜି ମୋର ବିଷ। ସ୍ବାର୍ଥ ପର, ସ୍ବାର୍ଥ ପର, ସ୍ବାର୍ଥ ପର ଏଠି ସବୁ ମଣିଷ। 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 ସ୍ବାର୍ଥ ପର, ସ୍ବାର୍ଥ ପର, ସ୍ବାର୍ଥ ପର ଏଠି ସବୁ ମଣିଷ। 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 ସ୍ବାର୍ଥ ପର ଏଠି ସବୁ ମଣିଷ।
ଆରେ, ଏ ମୁଁ କଣ ଦେଖୁଛି? ସ୍ୱପ୍ନ ହେଉଛି ନା ଜାଗ୍ରତ ହେଉଛି? ନା ନା, ଏଇଟା ସତ୍ୟ ଘଟଣା ହୋଇପାରେ। ଆଲୋ ଏ ମା, ତୁ ସତ କହିବୁ, ତୋତେ କିଏ ଏହିପରି ଖଣ୍ଡାରେ ଆଘାତ ଦେଇଛି ଲୋ ଝିଅ? ମୋ ପାଖରେ ସତ ସତ କହିଦେ ମା।
ମହାରାଜ, ମୁଁ ଜଣେ ନିହର ଚୁଡ଼ିବାଲିଟି। ମୁଁ ଏ ଗଳିରୁ ସେ ଗଳି, ଏ ଗାଁରୁ ସେ ଗାଁ ଯାଇକି ମୁଁ ଚୁଡ଼ି ବେପାର କରେ। ତାହେଲେ ମୋ ପେଟ, ମୋ ଫ୍ୟାମିଲି ପୋଷିପାରେ।
ଆଉ ତାପରେ
ଏମାନେ ଚୁଡ଼ି ପିନ୍ଧିବାର ବାହାନା କରି ହେ ମହାରାଜ, ଆଜି ମୋର ସର୍ବସ୍ୱ ଲୁଟି ନେଇ ମତେ ସେଠାରେ ମାରି ଦେଇଛନ୍ତି।
କିଏ ସେ ଦୁର୍ଦାନ୍ତ କୁଳାଙ୍ଗାର ପଶୁ? ଆରେ ଜାଣି ଜାଣି ଲମ୍ପ ଦେଲା ଏ ଜଳନ୍ତା ଅଗ୍ନିକୁ।
ନାଇଁ ମୋ ଭଣେଇ ମହାଶୟ, ନାଇଁ, ମୁଁ ଏ ଝିଅଟାର କିଛି କରିନି। ଆରେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଏଇଠାରେ ଘର ଭିତରକୁ ଡାକିଥିଲି। ଆପଣ ହଠାତ୍ ଆମ ଘରକୁ ଆସି ଏତେ ବଡ ଅପମାନିତ ଦିଅନି। ନାଇଁ ବେଣୋଇ ମହାଶୟ, ନାଇଁ।
ଚୁପ୍ କର ଅପଦାର୍ଥ ପଶୁ। ମୁଁ ତ ସ୍ୱଚକ୍ଷୁରେ ଦେଖିଛି ତୁ ଗୋଟାଏ ଖୁନି ଆସାମୀ କୁଳାଙ୍ଗାର। ମୋର ରାଜ୍ୟରେ ପଶି ଗୋଟାଏ ନିରୀହ ଚୁଡ଼ିବାଲିକୁ ନିର୍ମମ ଭାବରେ ହତ୍ୟା କରିଛୁ। ମୁଁ ତୋତେ ଛାଡ଼ିବି ନାହିଁ ପାପିଷ୍ଠ।
ନାଇଁ ବେଣୋଇ ମହାଶୟ, ନାଇଁ। ଯାହା ଦେଖିବ ବେନି ନୟନେ, ପରତେ ଯିବ ଗୁରୁ ବଚନେ। ଏଇ କଥାଟା ମୁଁ କହୁନି, ଏଇ କଥାଟା ଶାସ୍ତ୍ର କହୁଛି।
ମାନୁଛି, ମାନୁଛି ମୁଁ ଅପଦାର୍ଥ। ଝିଅଙ୍କ ଛାଇକୁ ଦେଖିଲେ ମତେ ଭୟ ଲାଗେ। ମତେ ଆପଣ ଏତେ ବଡ଼ ଅପମାନ ଦିଅନି। ନାଇଁ ବେଣୋଇ, ନାଇଁ।
ଆରେ ଭୁଲ ହୋଇଯାଇଛି ବୋଲି କହିଦେଲେ ହେବନି ବାଘା। ଦୁଷ୍ଟ ବେଇମାନ ବିଶ୍ୱାସଘାତକ ପ୍ରେମ ପାଗଳ କୁଲାଙ୍ଗାର ନା ରେ, ପ୍ରେମ ପାଗଳ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା।
ଆଜ୍ଞା, ଆମର ଭୁଲ ନାହିଁ।
ଘୋଷାରି ଘୋଷାରି ପକାଇ ବିମାରି, ମୋ ହସ୍ତରୁ ଆଜି ନାହିଁ ରକ୍ଷା। ରେ ପ୍ରେମ ପାଗଳ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା। ମୋ ରାଜ୍ୟରେ ପଶି ଝିଅ ବୋହୂଙ୍କର ଇଜ୍ଜତ ନେଉଛୁ ଆରେ କୁଲାଙ୍ଗାର, ଦୋଷ ଅନୁସାରେ ଦଣ୍ଡ ତୁ ପାଇବୁ, ସୁଧାଂଶୁ ହୋଇ ନାହିଁ ରକ୍ଷା। ରେ ପ୍ରେମ ପାଗଳ କୁଲାଙ୍ଗାର, ଆଜି ତୋତେ ମୋହି ଦେବି ଶିକ୍ଷା। ବେଇମାନ ମୂର୍ଖ ଗୁଡାକ, ତୁମମାନଙ୍କୁ ଲଜ୍ଜା ମାଡୁନାହିଁ? ଏ ରାଜ୍ୟର ଗୋଟାଏ ନିରୀହ ଝିଅକୁ ମାରିଦେଇ କଣ ନା କହୁଛ ଭେନେଇ ଭାଇ, ମୁଁ ଭୁଲ କରିନି। କୁଲାଙ୍ଗାର।
ନା ବେଣୋଇ, ନା।
ନା ଆଜ୍ଞା, ଆମେ ଭୁଲ ନାଇଁ ଭୁଲା ରେ, ଆମକେ ଛାଡ଼ି ଦିଅ, ଆମେ ଭୁଲ ନାଇଁ ଭଲା।
ମତେ
ଆମେ ତ ବଚେଇ ଆସିଥିଲୁ, କେନ୍ ପୁଅ ମାରିଦେଲା ଯେ।
ନାଇଁ ବେଣୋଇ, ନାଇଁ। ଆପଣ ମତେ ପିଲାଟି ଦେଖିଛନ୍ତି, ଶେଷରେ ମତେ ଏତେ ବଡ଼ ଅପମାନ ଦିଅନି। ମତେ କ୍ଷମା କର, କ୍ଷମା କର ବେଣୋଇ, କ୍ଷମା କର।
ମୁଁ ଯଦି ତୋତେ କ୍ଷମା କରିଦିଏ, ଏ ମହିଷ୍ମତିପୁରର ଜନପ୍ରଜାବାସୀ କହିବେ ସ୍ବାର୍ଥ ପର ଏଠି ସବୁ ମଣିଷ।
ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ।
ମହାମନ୍ତ୍ରୀ ଶାଣିକ୍ୟ, ଏ ଦୁଇ ଜଣ ଅପଦାର୍ଥକୁ ବନ୍ଦୀ କରି ମହିଷ୍ମତିପୁରର କାରାଗାର ମଧ୍ୟରେ ଦୀର୍ଘ ଦିନ ଯାଏ ବନ୍ଦୀ କରିଦିଅ।
ମହାରାଜ, ହଁ ମହାରାଜ।
ଆଉ ଗୋଟାଏ କଥା ମନେ ରଖ ମହାମନ୍ତ୍ରୀ, ଆରେ ଭାତ ତ ଭାତ, ପାଣି ଟୋପାଏ ମଧ୍ୟ ଦେବ ନାହିଁ।
ହଁ ମହାରାଜ। ନା ମହାରାଜ, ନା।
ନା ମନ୍ତ୍ରୀ ମହାଶୟ, ନା। ଆପଣ ଏ ଭୁଲ କରୁଛନ୍ତି। ଦିନ ଆସିବ, ଆରେ ଦିନ ଆସିବ, ଏ ନିରୀହ ଲୋକଟାକୁ ଆପଣ ଏତେ ବଡ଼ ଅପମାନ ଦେଇଛନ୍ତି।
ଦୋଷ କରି ଆଜି ବନ୍ଦିଶାଳେ ଯାଏ, ଦୋଷୀରେ କାରାଦଣ୍ଡ ଭୋଗିବାକୁ। ତୁ ଆସିଲେ ଦଣ୍ଡ ହୋଇନଥି ଆଜି, ନିୟମ ନୀତିରେ ବନ୍ଧା ସବକେ। ଦୋଷୀ ପାଇ ଆଜି କାରାଗାରେ ଦଣ୍ଡ, ଦେଇଥିଲେ ଫାଶୀ କାରାଗାରେ ଦଣ୍ଡ। ରାଜନୀତି ରାଇ ରାଜନୀତି ଯାଇ ଗଲା ଆଜି କଳ ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ, ସ୍ବାର୍ଥ ପର ଏଠି ସବୁ ମଣିଷ।